ଯାଜପୁର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଦଶରଥପୁର ବ୍ଲକର ଦତ୍ତପୁର, ଧର୍ମଶାଳା ବ୍ଲକର ଜାରକା ଏବଂ ବିଞ୍ଝାରପୁର ବ୍ଲକର ଯଜ୍ଞ ପଡ଼ିଆରେ ତିନିଟି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ନବୀନ। ପ୍ରଥମେ ଦଶରଥପୁର ବ୍ଲକ ଦତ୍ତପୁରରେ ପହଞ୍ଚି 4 କୋଟି ଟଙ୍କା ବ୍ୟୟରେ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହିତ 96 କୋଟି ଟଙ୍କା ବ୍ୟୟରେ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାପରେ ଏକ ସାଧାରଣ ସଭାରେ ସାଧାରଣ ସମାବେଶରେ ଯୋଗଦେଇ ନବୀନ କହିଛନ୍ତି, କାଳିଆ ସାରା ଦେଶ ପାଇଁ ଏକ ମଡେଲ ଯୋଜନା ହୋଇ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଧର୍ମଶାଳା ବ୍ଲକରେ ପହଞ୍ଚି ସାରିଛନ୍ତି।
ଗୋଟିଏ ଦିନରେ 268 ଗୋଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ।
ସିଧାସଳଖ ଧର୍ମଶାଳାରୁ ଆପଣ ଦେଖନ୍ତୁ ସିଧା ଚିତ୍ର ମୁଖ୍ୟମନ୍ତ୍ରୀଙ୍କର।
ପୁଣି ଆସିଛନ୍ତି ଆଜି ଗୋଟିଏ ଦିନରେ 313ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଦେହରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଲମ କୁସ୍ତିରା ସେତୁ ହଉ, ଗୋକର୍ଣ୍ଣେଶ୍ୱରରୁ ବୃଦ୍ଧଲିଙ୍ଗ ରମାପୁରର ପୂର୍ତ୍ତ ବିଭାଗର ରାସ୍ତା ହଉ, ବିଜୁ ସେତୁ ଯୋଜନାରେ 5ଟି ସେତୁର ଶିଳାନ୍ୟାସ ହଉ, ଖାଲି ସେତିକିରେ ସୀମିତ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରିୟ ଯୋଜନା ଆମ ଗାଁ ଆମ ବିକାଶ, ଏଇ ଯୋଉ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଯୋଉ ସାରା ରାଜ୍ୟରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି କିଛି ଦିନ ତଳେ ଅନଲାଇନରେ ସଚିବାଳୟରୁ 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଟ୍ୱିଟ୍ ଯୋଗେ ଧର୍ମଶାଳାବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଆଜି ମଧ୍ୟ ଯୋଉ 313ଟି ପ୍ରକଳ୍ପ ଉଦ୍ଘାଟନ ହେଇଛି, ତା ଦେହରେ ଆମ ଗାଁ ଆମ ବିକାଶର 124ରୁ ଅଧିକା ପ୍ରକଳ୍ପ। ଏଇ 200 ଦିନ ଭିତରେ 240ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମରେ ସାମିଲ ହେଇଛି। ଏବଂ ଏଇ ଯୋଉ ଡେଭଲପମେଣ୍ଟ କଥା ଚାଲିଛି, ବିକାଶର ଧାରା ଚାଲିଛି, ଖାଲି ସେତିକିରେ ସୀମିତ ନାହାନ୍ତି। ରାଜ୍ୟରେ ରହୁଥିବା ସାଧାରଣ ଗରିବ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଆଇନ ତିଆରି କଲେ। କେନ୍ଦ୍ର ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଶୁଣିଲେ ନାହିଁ। ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ କରି ସାରା ରାଜ୍ୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କଲେ। 48 ଲକ୍ଷ ଲୋକଙ୍କୁ ମଧୁବାବୁ ପେନସନ ଯୋଜନାରେ ଆଜି ସାମିଲ କରିଛନ୍ତି। ଏବଂ ରହିବା ପାଇଁ ଘର ତିଆରି କରିବାରେ ରାଜ୍ୟ ସରକାର ସାରା ଦେଶରେ ଏକ ନମ୍ବର ହେଇପାରିଛି। ଖୁବ୍ କମ ସମୟ ଭିତରେ 20 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ସାରିଛି। ଗୋଟିଏ ପଟେ ବିକାଶ ଚାଲିଛି, ଗୋଟିଏ ପଟେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କଥାରେ ନୁହେଁ କାମରେ ବିଶ୍ୱାସ କରୁଥିବା ସରକାର ଏବଂ ବିଜୁ ଜନତା ଦଳର ସରକାର ଯେଉଁଭଳି କାର୍ଯ୍ୟକ୍ରମ କରୁଛି, ଅନ୍ୟପଟେ କେନ୍ଦ୍ରରେ ଯେଉଁ ସରକାର କରୁଛି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଯାହାକୁ ଆମେ କହୁଛୁ ଜୁମଲା ସରକାର। ସବୁବେଳେ କହୁଛନ୍ତି ଲୋକଙ୍କୁ, କାର୍ଯ୍ୟ କିଛି କରୁନାହାନ୍ତି। ସ୍ପେଶାଲ କାଟାଗୋରୀ କଥା କହିଲେ କିନ୍ତୁ କଲେ ନାହିଁ। ପୋଲାବରମ କଥା ବି ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖା ଦେବାକୁ କହିକି ଠକିଛନ୍ତି ଏ ସରକାର। ଏବଂ ସର୍ବୋପରି ଗୋଟିଏ ପଟେ ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ୱାବଲମ୍ବୀ କଲାବେଳେ ଆଉ ଗୋଟିଏ ପଟେ କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ତାକୁ ସାରିବାକୁ ଯାଉଛନ୍ତି ଏବଂ ଠକୁଛନ୍ତି ଲୋକଙ୍କୁ। 2019 ନିର୍ବାଚନରେ ଓଡ଼ିଶାବାସୀ ତାର ଜବାବ ଦେବେ। ଆପଣମାନେ ଜାଣିଛନ୍ତି, ପଚାରିବାର ସମୟ ଆସିଛି, ଓଡ଼ିଶାରୁ ନଉଛ କେତେ ଏବଂ ଦଉଛ କେତେ ଓଡ଼ିଶାବାସୀଙ୍କୁ। ଆଜି ସାରା ଓଡ଼ିଶାବାସୀ ତାଙ୍କର ହକ୍ ମାଗୁଛନ୍ତି, ତାଙ୍କୁ ଜବାବ ଦେବାକୁ ପଡ଼ିବ ଏ ସରକାରଙ୍କୁ। ଏବଂ 2014ରେ ଆପଣମାନେ ଯେଉଁଭଳି ସହଯୋଗ କରିଥିଲେ ଏବଂ ଯେଉଁଭଳି ଭାବେ ଆଶୀର୍ବାଦ ରଖିଥିଲେ ବିଜୁ ଜନତା ଦଳ ଉପରେ, ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବେ ଆଗାମୀ ଦିନରେ 2019 ମସିହାରେ ପୁଣି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଯେଭଳି ଗଡ଼ ଥିଲା ସେଇଭଳି ରଖିବା ଏବଂ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ଦେବା। ଏବଂ ଶେଷରେ ସମସ୍ତଙ୍କୁ ଆଜି ଏଇ ଯୋଉ ଜନସମୁଦ୍ର କରିଦେଇଛନ୍ତି ଆପଣମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଯୁବ ବିଧାୟକ ସରୋଜ ରଞ୍ଜନ ମହୋଦୟ। ବର୍ତ୍ତମାନ ସେହି ସମୟ ଉପସ୍ଥିତ ଯିଏ କଥାରେ ନୁହେଁ କେବଳ କାମରେ ବିଶ୍ୱାସ କରନ୍ତି ଏବଂ ପ୍ରତିପାଦିତ କରିଚାଲିଛନ୍ତି ଯେ ଭାରତବର୍ଷରେ ଏକ ନମ୍ବର ହେବା ପାଇଁ ହେଲେ କେବଳ କାମ ଦରକାର, କାମ, କାମ, କାମ। ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଘରର ଲୋକ, ଘରର ମୁରବୀ, ଆମ ନେତା, ଆପଣମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶଙ୍ଖ, ହୁଳହୁଳି, କରତାଳି ଦ୍ୱାରା ସ୍ୱାଗତ କରନ୍ତୁ ଆପଣଙ୍କର ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଦେଶ।
ଚାଷୀ ଓ ଯୁବକ ବନ୍ଧୁମାନଙ୍କ ଦ୍ୱାରା ଆମେ କାମର ବିଶ୍ୱାସ କରୁ। ଆଜି ମୁଁ 500 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାମ ଆମର ପରିଚୟ। ମୁଁ ବହୁତ ଖୁସି ଯେ ଧର୍ମଶାଳା ଆମ ଗାଁ, ଆମ ବିକାଶ କାର୍ଯ୍ୟକ୍ରମରେ ବହୁତ ଭଲ କାମ।
ସୁଖେ ବୁଲା ହେଉ, ସୁଖେ ବୁଲା ହେଉ, ସୁଖେ ବୁଲା ହେଉ।
କାଳିଆ ଯୋଜନା ଆମର।
ଆରେ ତମେ ଏଇ ଆରେ କୁଆଡ଼େ ଫେର ସାଙ୍ଗେ ସାଙ୍ଗେ ବୁଲେଇ ଦଉଛ ତମେ? ତମେ ଏକର ରଖ, ରଖ, ଏକର ରଖ, ଏକର ରଖ, ଏକର ରଖ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ପକା, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଚାଷୀ ପରିବାରର ପିଲାମାନଙ୍କୁ ହାୟର ଏଜୁକେସନ ପାଇଁ ରାଜ୍ୟ ସରକାରଙ୍କ
ଫୋନଟା ହେଲାନି।
ଚାଷୀକୁ 0% ଇଣ୍ଟରେଷ୍ଟରେ ଲୋନ୍ ଓ ମିଶନ ଶକ୍ତିର ମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍। ସମସ୍ତେ ଖୁସି। ଦୁଃଖର କଥା, କେନ୍ଦ୍ର ସରକାରଙ୍କ ଯୋଜନାରେ ଜମି ନଥିବା ଚାଷୀ ଓ ଭାଗ ଚାଷୀଙ୍କୁ କିଛି ସୁବିଧା ମିଳିଲା। ସେମାନଙ୍କୁ ସାମିଲ କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ଦାବି କରୁଛି। କଳ୍ପତରୁ ବାବୁ ଧର୍ମଶାଳାର ବିକାଶ ପାଇଁ ବହୁତ କାମ କରାଯାଇଛନ୍ତି। ତାଙ୍କ ପୁଅ ଓ ନୂଆ ବାବୁ ମଧ୍ୟ ବିକାଶକୁ ଆକାର ଦେଇଛନ୍ତି। ଆପଣମାନେ ତାଙ୍କୁ ଆଶୀର୍ବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! ବିଜୁ ଜନତା ଦଳ, ବିଜୁ ଜନତା ଦଳ! ଧନ୍ୟବାଦ।
ତେବେ ଯାଜପୁର ଧର୍ମଶାଳା ବ୍ଲକରୁ ଆପଣ ସିଧା ପ୍ରସାରଣ ଦେଖୁଥିଲେ, ଯେଉଁଠି ଗୋଟିଏ ସଭାରେ ଉଦ୍ବୋଧନ ଦେଉଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ରାଜ୍ୟର ମହିଳାଙ୍କ ମାନଙ୍କ ପାଇଁ, ରାଜ୍ୟର ଯୁବବର୍ଗଙ୍କ ପାଇଁ ରାଜ୍ୟ ସରକାର କେଉଁ ସବୁ ଯୋଜନା ସାମ୍ନାକୁ ଆଣିଛନ୍ତି, ସେ ସମୟରେ ଉଦ୍ବୋଧନରେ ଉଲ୍ଲେଖ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।